ନବଜାତ ଶିଶୁକନ୍ୟା ଉଦ୍ଧାର। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ଗୌରାଙ୍ଗ ମନ୍ଦିର ସାହିର ଏକ ବୁଦା ମୂଳେ ଏକ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ଆଜି ଗୌରାଙ୍ଗ ମନ୍ଦିର ସାହିର ଜଣେ ମହିଳା ଫୁଲ ତୋଳିବାକୁ ସେହି ବୁଦା ନିକଟକୁ ଯିବା ସମୟରେ ଶିଶୁକନ୍ୟାର କାନ୍ଦ ଶୁଭିଥିଲା। ପରେ ମହିଳା ଜଣକ ଗ୍ରାମବାସୀକୁ ଖବର ଦେବା ପରେ ଗ୍ରାମବାସୀମାନେ ଶିଶୁକନ୍ୟାକୁ ଉଦ୍ଧାର କରିବା ସହ କଲରା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଶିଶୁକନ୍ୟାର ସ୍ୱାସ୍ଥ୍ୟ ଏବେ ସ୍ୱାଭାବିକ ଥିବାବେଳେ ଚାନ୍ଦିଲି ପୋଲିସ ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ଏହି ଶିଶୁକନ୍ୟାକୁ କିଏ ଓ କେଉଁ ପରିସ୍ଥିତିରେ ଅଳିଆ ଗଦା ବୁଦାରେ ଫିଙ୍ଗି ଯାଇଥିଲା ତାହା ଜଣାପଡ଼ିନାହିଁ।
Madhusudan Raut, pharmacist, CSC Kolnara.
ଆଚ୍ଛା, ଆଜି ଯେଉଁ ଗୋଟେ କନ୍ୟା ସନ୍ତାନ ଗୋଟେ ରେସ୍କ୍ୟୁ ହେଇକି ଆସିଛି ବୁଦାମୂଳରୁ, ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କେତେବେଳେ ଆସିଲା, ଟିକେ କହିଦେବେ।
ସିଏ ସାର୍ ଖବର ଆସିଲା ଗୋଟେ ପିଲା ସେଠି ଅଛି ବୋଲି, ପରିତ୍ୟକ୍ତ ପିଲା। ତାପରେ ତତ୍କ୍ଷଣାତ ସେମାନେ ଆଣିଲେ, ଆମର ଟ୍ରିଟମେଣ୍ଟ ଏଠି ଚାଲିଲା ହସ୍ପିଟାଲରେ। ପିଲା ବର୍ତ୍ତମାନ ଭଲ ଅଛି।
ଆପଣଙ୍କ ନାଁଟା କ'ଣ?
ମେନକା ପ୍ରଧାନ।
କୁହନ୍ତୁ।
ତ ଡଷ୍ଟବିନ୍ ଫିଙ୍ଗିବା, ୱାଳ ଫିଙ୍ଗିବା ପାଇଁ ଗଲି ସାର୍ ମୁଁ ସେଇଠିକୁ। ସେଇଠି ଗଲା ପରେ ଗୋଟେ ଛୁଆ କାନ୍ଦୁଣି ଶୁଭିଲା, ତ ମୁଁ ପଳେଇ ଆସିଲି, ରିଟର୍ଣ୍ଣ ପଳେଇ ଆସିଲି। ରିଟର୍ଣ୍ଣ ଆସିକି ପୁଣି ଥରେ ଗଲି ୱାଳ ଫିଙ୍ଗିବା ପାଇଁ। ୱାଳି ଫିଙ୍ଗିକି ଆସିଲା ପରେ ଆଉ ଥରେ ଟିକେ ଦୂରକୁ ଗଲି, କ'ଣ କାନ୍ଦ ଶୁଭୁଛି ବୋଲେ ଛୁଆ କାନ୍ଦ ଶୁଭୁଛି। ତ ଛୁଆଟା ଜଷ୍ଟ ପଡ଼ିଛି ସେଇଠି। ତ ଆମ ପଡ଼ିଶା ଘରକୁ ଡାକିଲି, ସ୍ତ୍ରୀ ଲୋକଟା ସିଏ। ତ କହିଲେ ଆତ ଏମିତି ଗୋଟେ ପିଲା ପଡ଼ିଛି ଏଇଠି ବୋଲି ସେ ଗାଁ ଲୋକଙ୍କୁ କହିଲା। ଗାଁ ଲୋକଙ୍କୁ କହିବା ବାଦେ ମୋ ସ୍ୱାମୀ ସେପଟରୁ ଆସିଲେ। ତ ମୋ ସ୍ୱାମୀ ତ ସାମ୍ବାଦିକ ଆଉ ଏମିତି କେହି କେହି ଆସିକି ମୋ ସ୍ୱାମୀ ଧରିକି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।